ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ଉପଲକ୍ଷେ ଚୌଦ୍ୱାର ସୁନ୍ନି ମୁସଲିମ ପଞ୍ଚାୟତର ସଭାପତି ସାଜିଦ ଚାନ୍ଦଙ୍କ ନେତୃତ୍ୱରେ ଚୌଦ୍ୱାର ମଦ୍ରାସା ନିକଟ ଯାତ୍ରା ପଡ଼ିଆରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାରର ମୁସଲମାନ ଭାଇମାନେ ଏକାଠି ହୋଇ ଏକ ସଭା କାର୍ଯ୍ୟକ୍ରମ କରିଥିଲେ। ପରେ ଛୋଟ ବଡ଼ ପତାକା ଧରି ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ, ଚେୟାରମ୍ୟାନ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଭାଇସ୍ ଚେୟାରମ୍ୟାନ ଶୁଭେନ୍ଦୁ ସାମଲଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲରମାନେ ଯୋଗ ଦେଇଥିଲେ। ଏହା ସହିତ ମୁସଲମାନ ଭାଇମାନେ ସମସ୍ତେ ଏକାଠି ହୋଇ ଖୁବ୍ ଆନନ୍ଦ ଉଲ୍ଲାସରେ ଏହି ଦିବସକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିତବାନୀ ଲେଖକ ତଥା ପୂର୍ବତନ ବିଧାୟକ ପ୍ରଥମେ ସମସ୍ତେ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ କହି ରଖିଥିଲେ, ହିନ୍ଦୁ, ମୁସଲିମ, ଶିଖ, ସାଇ ଆମେ ହେଉଛୁ ଭାଇ ଭାଇ ବୋଲି ପ୍ରକାଶ କରିଥିଲେ। ଏହି କଥାରେ ତାଳି ଜୋର କମ୍ପିବା ସହିତ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା।
ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ମୋର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବାସ୍ତବିକ ଇସଲାମିକ କ୍ୟାଲେଣ୍ଡରରେ ଆଜି ପ୍ରଥମ ଦିନ। ଆଜି ଯଦି ଦେଖିବାକୁ ପଡ଼ିବ, ସାରା ବିଶ୍ୱରେ, ସାରା ଭାରତବର୍ଷରେ, ସାରା ରାଜ୍ୟରେ ଆଜି ନୂଆ ବର୍ଷ ମୁସଲମାନ ଭାଇ ଭଉଣୀମାନେ ପାଳନ କରୁଛନ୍ତି ମହାଆଡ଼ମ୍ବରରେ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ, ମହାପୁରୁଷ ମହମ୍ମଦ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମ ଚଳନି କିଭଳି ଭାବରେ ହେବ, କିଭଳି ଭାବରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ଆଜି ସାରା ବିଶ୍ୱରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଶପଥ ନେଉଛନ୍ତି, ନିଜର ଚିନ୍ତାଧାରାକୁ ଠିକ୍ ରଖି ସାନ ପିଢ଼ିକି ସେଇ ଚିନ୍ତାଧାରା ଭିତରେ ଆମେ ରଖିବା। ଆଜି ଚୌଦ୍ୱାର ମୁସଲିମ ପଞ୍ଚାୟତର ଆମ ସାଜିଦ ବାବୁ, ତାଙ୍କ ଟିମ୍, ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନେ, ସବୁ ଦଳର ନେତୃମଣ୍ଡଳୀ, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ଉପସ୍ଥିତ ଅଛୁ। ସମସ୍ତଙ୍କୁ, ସବୁ ନେତୃତ୍ୱମାନେ ସବୁ ଦଳର ମଧ୍ୟ ଅଛନ୍ତି, ସମସ୍ତଙ୍କୁ ସେ ମଧ୍ୟ ଡାକି ଏ ଦିଗ୍ଦର୍ଶନ ଦେଉଛନ୍ତି, ଆମେ ସମସ୍ତେ ହେଉଛୁ ଏକ। ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସମସ୍ତେ ଭାଇ ଭାଇ। ଏ ହେଉଛି ମହମ୍ମଦ ମହାପୁରୁଷଙ୍କର ଏଇ ଚିନ୍ତାଧାରା। ସେଇ ଚିନ୍ତାଧାରା ଭିତରେ ଆମେ ସମସ୍ତେ ସାମିଲ ହେବା। ଆଜି ଚୌଦ୍ୱାରରେ ସୁନ୍ଦର ଭାବରେ ଇଏ ଆବାଳ ବୃଦ୍ଧ ବନିତା ସମସ୍ତେ ମହମ୍ମଦଙ୍କ ଜୟନ୍ତୀରେ ଗୋଟେ ସୁନ୍ଦର ରାଲି ବାହାର କରି ପ୍ରତ୍ୟେକ ବର୍ଷ ପରି ଏ କାର୍ଯ୍ୟକ୍ରମ କରି ସାନ ପିଢ଼ିକି ଦିଗ୍ଦର୍ଶନ ଦେଉଛନ୍ତି। ଆମେ ସମସ୍ତେ ଏକାଠି ହେବା, ଶାନ୍ତି ପ୍ରତିଷ୍ଠା କରିବା, ଧର୍ମ ଇସଲାମିକ ଧର୍ମ, ଇସଲାମ ଧର୍ମକୁ ଆହୁରି ଆଗେଇ ନେବା। ଯେଉଁ ଚିନ୍ତାଧାରା ଭିତରେ ରହିଛି, ଆମେ ସମସ୍ତେ ସମାନତା ପାଳନ କରି ଆମେ ଦେଶକୁ, ରାଜ୍ୟକୁ, ଆମ ଚୌଦ୍ୱାର ସହରକୁ ଆଗେଇ ନେବା। ଏ ହେଉଛି ଏ ପରମ୍ପରାର ମୂଳ ଲକ୍ଷ୍ୟ।
मैं चौद्वार मुस्लिम पंचायत का सरदार सभापति शेख साजिद चंद बोलता हूँ।
आज के जो कार्यक्रम हुआ था, उसके बारे में क्या बोलेंगे?
आज का कार्यक्रम हमारा 8:30 बजे से 9:30 बजे मीटिंग सभा रखे थे। इसमें हमारा 19 वार्ड के और ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଆସିଥିଲେ ଏବଂ ସେ ସମସ୍ତଙ୍କୁ ମାନେ ବାର୍ତ୍ତା ଦେଇଥିଲେ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଭାଇ ଭାଇ ବୋଲି ପ୍ରମାଣ କରିଥିଲେ। ଆଉ ବର୍ତ୍ତମାନ ବହୁତ ହେଲା ଡାଲିମର ତିନିଆ ଛକ, ଆମର ବରବର ପଦାଇ ଗୌ ଏବଂ ମଜାଇ ଆମର ସୁଲତାନ ମସଜିଦ ମଦରସା ପହଞ୍ଚିବ ଏବଂ ତାପରେ ଆମର ଯେତିକି ଭାଇ ଯୁବ ମୁରଇ ଆମର ମହାପୁରୁଷ ଜନ୍ମ କରିଛୁ। ପରେ 6 ରାଷ୍ଟ୍ରପତି ପାଠ ପଢ଼ା।
अस्सलाम वालेकुम। सुन्नी ईद का दिन ये बड़ा खूब दिन है। इसको जिस हमारे हिंदुस्तान ये सारे लोग मिलकर सल्लल्लाहु अलैहि वसल्लम की जो हैं हम होने को और बहुत सारे फरमाए। इतना ही चाहूँगा, इसी तरह हर रहे मुल्क भारत।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।